ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ତେବେ ସକାଳ 6ଟା ହେଇଗଲାଣି। ଏବେ ଦେଖନ୍ତୁ, ବିରୁନ ମାନେ ମୋ ଧନ ରେଡ଼ି ସ୍କୁଲ ଯିବା ପାଇଁ, ଫୁଲ୍ ରେଡ଼ି। ଏଇଠି କ'ଣ ଧରିଛୁ ଧନ ଏଇଟା ଦେଖି? ଏଠି ନେଉଛି ତା ସାଙ୍ଗମାନଙ୍କ ପାଇଁ ଚକୋଲେଟ୍। କ'ଣ ପାଇଁ ନେଉଛୁ?
ଆମର 20,000 ହେଇଗଲା।
ଆଜି କିନ୍ତୁ 22,000 ହେଇଯିବ। ପୁଅ କହିଥିଲା ମୁଁ 20,000 ଦେବି ସାଙ୍ଗମାନଙ୍କୁ ଚକୋଲେଟ୍, କିନ୍ତୁ ଆଜି ନେଲା ବେଳକୁ ଆଜି 22,000 ହେଇଯିବ। ତ ପୁଅ ଏଠି ଚକୋଲେଟ୍ ନେଇଯାଉଛି, ସାଙ୍ଗମାନଙ୍କୁ ଦେଇଦେବ ଖୁସିରେ। ଚାଲ ଯିବା, ପୁଅକୁ ରୋଡ଼ରେ ଛାଡ଼ି ଦେଇକି ଆସିବା। ପୁଣି ଦିନ ଯାକ
ରୋଡ ଛାଡ଼ିବୁନି, ଗାଡ଼ିରେ ଛାଡ଼ିବୁ।
ହଁ, ଗାଡ଼ି ଛାଡ଼ି ଦେଇକି ଆସିବା। ପୁଣି ଦିନ ଯାକ କେତେ କାମ। ନାମ କର। ମା ବାପା ବାରିଆଡ଼େ। ମା ମଙ୍ଗଳା ଭଲରେ ରଖନ୍ତୁ, ବହୁତ ଆୟୁଷ ଦିଅନ୍ତୁ, ଭଲ ବୁଦ୍ଧି ଦିଅନ୍ତୁ, ସୁନା ପିଲା ହୁଅ। ଏଠି ନନା ବୋଉ ଆସିକି ତାକୁ ଫୁଲ ତୋଳି ସାରିଲେଣି ପାଖରୁ ପାଖରୁ। ଆଉ କିଛି ଫୁଲ ନାହିଁ, କିଛି ଫୁଲ ନାହିଁ।
ମୋ କାକି।
ଆଉ ଅଛି, ଲଙ୍କା ଅଛି।
ଲଙ୍କା।
ଲଙ୍କା ଧଳା, ପିଙ୍କ।
ତ ଆମେ ଯାଉଛୁ, ପୁଅକୁ ଛାଡ଼ିକି ଆସୁ। ତ ସାଙ୍ଗମାନେ ଦେଖନ୍ତୁ, ବୋଉ ଏଠି ବସିକି ଫୁଲ ମାଳ ଗୁନ୍ଥୁଛନ୍ତି। କେତେ ସୁନ୍ଦର ଫୁଲମାଳ ହେଇଛି, ଟଗରକୁ ନାଲି ଫୁଲ, ନାଲି ମନ୍ଦାର, କେତେ ସୁନ୍ଦର ଦେଖାଯାଉଛି। ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚିନ୍ତ ଜଣାଇବେ। ଆଉ ହଳଦିଆ ଫୁଲ ଅଛି, ନାଲି ଫୁଲ ଅଛି, ଥୋଲି ଅଛି। ଏଠି ଟଗର କାଲିଠୁ ଥୁଆ ହେଇଥିଲା, ପିଙ୍କ ଧଳା ବି ଅଛି, ସବୁ ପ୍ରକାରର ଫୁଲ ଅଛି।
ଆଉ ଆସିକି ବୁଲିଲେଣି।
ଯାଉଛି, ଦେଇ ଦେଇକି ଆସେ। ତ ସାଙ୍ଗମାନେ, ଆପଣମାନେ ଦେଖୁଛନ୍ତି, ସକାଳୁ ସକାଳୁ ଆଜି ବ୍ରେକଫାଷ୍ଟରେ ହେଉଛି ନଡ଼ିଆ ଚିତଉ, ନଡ଼ିଆକୁ ଚାଉଳ ବାଟିକି ଚିତଉ। ଏପଟେ ଟିକେ ଘୋଡ଼େଇକି ଚିତଉ ପିଠା ବସେଇଛି, ଆଉ ଏପଟେ ବସିଛି ଚା। ତ ସକାଳୁ ଆଜି ବ୍ରେକଫାଷ୍ଟରେ ଏଇଟା। ଆଉ ଏପଟେ ବିରି ଚାଉଳ ବଟା ହେଇକି ରଖାହେଇଛି, ଗୋଳଣି ପିଠଉ ହେବ, ମୋଟା ପିଠା, କରେଇ ପିଠା, ପୋଡ଼ ପିଠା ତ କରିବା। ଆଗ ପିଠା ଅଳ୍ପ କରିକି ରଖିଦେବା ସମସ୍ତଙ୍କ ପାଇଁ, ତାପରେ କରିବା। ତ ସାଙ୍ଗମାନେ, ଆଜି ସକାଳୁ ଆସିଯାଇଛି ମାଛ। ଏଠି ବୋଉ ବସିକି ସବୁ ମାଛ ଭାଜି ସାରିଲେଣି। ଚୁଲିରେ ତ ମାଛ ଭଜା ହେଉଛି। ଏପଟେ ମୁଁ ସବୁ ମସଲା, ଆଳୁ ସିଝା, ଏପଟେ ମସଲା ମସଲି ଡବା ସବୁ ଆଣିକି ରଖିଦେଲି ବୋଉଙ୍କ ପାଖରେ। ବୋଉ କରିଦେବେ ଏଇଠି ତରକାରୀଟା। ତ ଚୁଲିରେ ଆଜି ପୋଡ଼ା ହେଇଥିଲା ଆଳୁ। ତ ଇଏ ଏବେ ଖାଇଲେ ପଖାଳ ଭାତକୁ ଆଳୁ ପୋଡ଼ା, ପାଳୁଅ ଭଜା ଆଉ ଲଙ୍କା ଅଦା। ତ ଏଇ ପଛରେ ଖାଇବେ ଗରମ ଭାତ ନହେଲେ କିନ୍ତୁ ଗରମ ଭାତ, ଆଳୁ ଝୋଳ, ମାଛ ଝୋଳ। ମାନେ ଆମେ ଏଇଠି ପୁଅ, ବୋଉ, ମୁଁ ବସିକି ଖାଉଛୁ। ପୁଅର ମାଛ ଭଜା, ଭାତ ଝୋଳ, ଆଉ ଆମ ବୋଉଙ୍କର ମୋର ପଖାଳକୁ ମାଛ ଝୋଳ। ତ ଚାଲନ୍ତୁ ଖାଇଦେବା ଜଲ୍ଦି ଜଲ୍ଦି।
ମାଛ।
ଖାଇଦେଇକି ପୁଅ ଖାଇସାରିକି ଧନ।
ମାଛ। ମାଛ ଦେ।
ଖାଇସାରିକି
ବାହାରିବି, ରେଡ଼ି ହେବି, ତାପରେ କାମ ଫେରିବା।
ବାହାରି ଖୁସି ମାନେ। ବୋଉ, ଦେଇଦିଅ କବାଟ, କବାଟ ଦେ। ହଁ, ବୁଲାନି।
ନାଇଟା।
ହଁ। ହଁ। ସାଙ୍ଗମାନେ, ଏବେ ସମୟ ହେଇଛି, ସମୟ 2ଟା 14। ତ ଏବେ ପୁରା ମେଘ ଘୋଡ଼େଇ ଦେଲା ଭଳିଆ ହେଇଛି, ପୁରା ମେଘୁଆ, ଆଉ ଆମକୁ ଭାରି ବଢ଼ିଆ ଲାଗୁଛି ପୁରା।
ଦୋକାନ ଦେଇକି ଯିବି।
ପୁରା ମେଘ ଘୋଡ଼େଇ ଦେଇଛି, ସୂର୍ଯ୍ୟ ଦେଖାଯାଉନାହାନ୍ତି।
ପୁରା ମେଘୁଆ ହେଇଗଲା, ବର୍ଷା ଅଛି କାଲିଠୁ। ହଁ, ତ ବାବା ପଛପଟେ ନା? କାହା ପଛପଟେ? ବାବାଙ୍କ ପଛପଟେ ତୁ ଅଛୁ, ବାବାଙ୍କ ପଛପଟେ ସୂର୍ଯ୍ୟ ଅଛି। ଏଇଟା ହେଉଛି ଗୋଟେ ଶିବ ମନ୍ଦିର, ବାଲୁଙ୍କେଶ୍ୱର ମନ୍ଦିର, କରଡ଼ାପଲ୍ଲୀ। ହଁ, କେଡ଼େ ବଡ଼ ମହୁମାଛି।
ଗୋଟେ ଛୋଟଟେ ଗୋଟେ।
ମେଘୁଆ ହେଇଛି, ଭଲ ଲାଗୁଛି ଯିବାକୁ। ଆମେ ଏବେ ଆସିକି ବ୍ୟାଙ୍କରେ ପହଞ୍ଚିଗଲୁ, ଭାରତୀୟ ଷ୍ଟେଟ୍ ବ୍ୟାଙ୍କ। ତ ଆମର ଏବେ କାମ ପୁରା ଜଲ୍ଦି ଜଲ୍ଦିରେ ସରିଗଲା। ହଁ, ସାର୍ ଭଲ ସାର୍ ଥିଲେ ଆମର, ଜଲ୍ଦି କରିଦେଲେ ନା ବାବା? ଏବେ ବର୍ଷା ଆସିଲାଣି, ଆମେ ଯିବୁ ହେରି ଘରକୁ। ଆଉ କ'ଣ? ଯା। ନା, ଆଉ କିଛି ନାହିଁ। ବାବା ଭାବୁଛନ୍ତି ବାବା ଚାଲାକ ନା, ତୁ ତାଙ୍କଠୁ ଡବଲ ଚାଲ। 10 ଟଙ୍କା ରହିବ।
କଣ କରିବା ତାହେଲେ? 10 ଟଙ୍କା ରହିଗଲା। ଦିଅ, ନିଅ, ଏଇଟା ତମର ନିଅ।
ଘରରେ ରଖିଦଉ, ଡାହାଣ ହାତରେ ଘରରେ ରଖିଦଉ। ଆଉ କ'ଣ ନେବୁ 10 ଟଙ୍କାର?
10 ଟଙ୍କା ତମେ ରଖିଦେଲ, ଦିଅ।
ଆରେ, ତ ଏବେ ଘର ପାଇଁ ଜଳଖିଆ ନେଇକି ଆମେ ଚାଲିଲୁ।
ଚାରିଟା ଖାଇଲେ, ଆରେ ଆସୁନ, ଏଇ ଚାରିଟା ଖାଇଲେ।
ସାଙ୍ଗମାନେ, ଆମେ ଏବେ ଯାଉଛୁ ଘରକୁ। ଏବେ ତ ପାଗ ପୁରା ମେଘୁଆ ହେଇଯାଇଛି। ଯେହେତୁ କାଲିଠୁ ବର୍ଷା ଅଛି, ତ ଆଜିଠୁ ପାଗ ପୁରା ବଦଳି ଯାଇଛି। ବହୁତ ଖରା ହେଇଥିଲା ଆସିଲା ବେଳେ, କିନ୍ତୁ ତାପରେ ପୁରା ମେଘୁଆ ହେଇଯାଇଛି। ଆଉ ଏବେ ବହୁତ ଥଣ୍ଡା ପବନ ଦେଉଛି, ଭଲ ଲାଗୁଛି। ପୁଅ ମନ ତ ବହୁତ ଖୁସି, ବହୁତ ଖୁସି। ତ ସିଏ କ'ଣ ନେଲା, ତାର ପାଇଁ ଗୋଟେ ସ୍କେଲ୍ ନେଲା। ଆପଣମାନେ ଦେଖିବେ ସେ କେମିତିଆ ସ୍କେଲ୍ ନେଇଛି। କାଲିଠୁ ନବ ନବ ବୋଲି କହୁଥିଲା। ଦହିବରାକୁ ସିଙ୍ଗଡ଼ା, ଚପ୍, ବୋଲେରୋ। ସିଏ ଖାଇକି ଅଫିସ୍ ଗଲେଣି। ନନା ଖାଇକି ଫୁଲ ତୋଳୁଛନ୍ତି ଟଗର ଗଛରୁ। ଆଉ ଏବେ ପୁଅ, ମୁଁ, ବୋଉ ଖାଇବୁ ଦହିବରାକୁ ତରକାରୀ। ସାଙ୍ଗମାନେ, ଯେଉଁ ପିଆଜ ପକେଇକି ପିଠା କରିଥିଲି, ଏଠି ନନାଙ୍କୁ ଦେଇଛି ଖାଇବାକୁ। ନନା, ଭଲ ଲାଗୁଛି?
ଲାଗିଛି।
1 15 ଅଛି।
ଏ କୋଲେ 30 ହେଇଗଲା।
1।
30। ହଁ, ଏଇଟା ଫୁଟେ 12 ଇଞ୍ଚ, ଫୁଟକ 12 ଇଞ୍ଚ।
ଫୁଟକ।
1 ଫୁଟ ସମାନ 12 ଇଞ୍ଚ, 30।
ଆର ବର୍ଷ।
30 ସେମି, 15 ସେମିରେ 6 ଇଞ୍ଚ।
ତ ବସ, ଚା ମାଛ ଖାଇବୁ ତୁ କହିଲୁ, ଚା। ମୋ ଧନ କହିଲା, ମାମା, ମୋତେ ଟିକେ ମାଛ ଖୁଆଇଦେ। ବସ ଏଇଠି, ବ ଏଇଠି ବ। ତ ସାଙ୍ଗମାନେ, ପୁଅର ଏବେ 8ଟା 15 ହେଲାଣି। ପୁଅକୁ ଏବେ ଖୁଆଇଦେବା। ଭାତ, ଆଳୁ ପୋଡ଼ା ହେଇଥିଲା, ଆଳୁ ପୋଡ଼ା ମିକ୍ସଚର୍, ଏପଟେ ମାଛ ଭଜା। ଆଉ ପୁଅ ଖାଇଦେବ। ଖାଇଦେଇକି ଦିନ ଯାକ ଶୋଇନି ହାଲିଆ। ଖାଇଦେଇ ଶୋଇପଡ଼ିବୁ। ଆଁ ସୁନା ପୁଅ ଖାଇଦେଇକି ଶୋଇପଡ଼ିବ। ଆଜ୍ଞା, କିଛି କହିବେ ଆପଣ? ଆପଣ କିଛି କହିବେ? କ'ଣ କହୁନାହାନ୍ତି କିଛି? ମନ ନାହିଁ? ନା ନା, ନିଦ ଲାଗିଲାଣି ବୋଧେ। ସାଙ୍ଗମାନେ, ପୁଅ ଯାଇକି ଶୋଇ ପଡ଼ିଲାଣି। ତାର ସବୁ ଜିନିଷ ସଜାଡ଼ିକି ରଖିଦେଇଛି। ବଲ୍ ଖେଳୁଥିଲା, ବଲ୍ ରଖିଛି। ଏଠି ବୋଉଙ୍କ ଫୋନ୍ ଅପଡ଼େଟ୍ ମାଗୁଥିଲା, ତାକୁ ଡାଉନଲୋଡ଼୍ ମାରିଦେଇଛି। ସେ ଡାଉନଲୋଡ଼୍ ହଉ, ଯାହା ଡାଟା ଅଛି। ତାପରେ ଆମେ ଯିବା। ସବୁ କାମ ସରିଲାଣି, ଏବେ ଯିବା ଶୋଇବା ପାଇଁ।
ତ ଆପଣମାନଙ୍କୁ ଆମ ଭିଡ଼ିଓ କିପରି ଲାଗିଲା ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି। ତ ରହୁଛୁ, ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ, ଜୟ ବୀର ହନୁମାନ।